ସମକୁ ଜୁହାର। ମାଟିର ଖବରକେ ଫେର୍ ଥରେ ସ୍ୱାଗତ, ଯେ ଦାବା କରସି ମାଟିର ଖବର ଶୁନାସି ମାଟିର ଭାଷାନେ। କରୋନା ଖବରକେ ଯିବାର ଆଘନୁ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କର ଟ୍ୱିଟ୍ଟେ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, କରୋନା ହାରୁଛେ, ଦେଶନେ ରିକଭରି ରେଟ୍ 68.78%। ଏଛେନ୍ କରୋନା ଖବର। ଆଜ ଓଡ଼ିଶାନେ ସଂକ୍ରମିତ ସଂଖ୍ୟା 1528 ଜଣ, ମଲେ 14 ଜଣ। ପଶ୍ଚିମ ଓଡ଼ିଶାନ ସମ୍ବଲପୁର ଜିଲ୍ଲା 168 ଜଣ ସଂକ୍ରମଣ ସଙ୍ଗେ ସଂକ୍ରମଣ ମାମଲାନେ ସବା ଉପରେ ରହେଲା। ତାରପରେ ସୁନ୍ଦରଗଡ଼ 126 ଜଣ, ବଲାଙ୍ଗୀର 59 ଜଣ, କଳାହାଣ୍ଡି 31 ଜଣ, ବରଗଡ଼ 10 ଜଣ, ଝାରସୁଗୁଡ଼ା 9 ଜଣ, ଅନୁଗୁଳ 8 ଜଣ, ବୌଦ୍ଧ 7 ଜଣ, ସୋନପୁର 5 ଜଣ, ନୂଆପଡ଼ାନ 2 ଜଣ ଲେଖା ସଂକ୍ରମିତ ହୋଇଛନ୍। ଦେଶନ ବନ୍ଦ ହେବା 101 ପ୍ରତିରକ୍ଷା ସାମଗ୍ରୀର ଆମଦାନୀ, ରକ୍ଷାମନ୍ତ୍ରୀ ରାଜନାଥ ସିଂ କଲେ ଘୋଷଣା। ଆଜ ଭାରତର ଚୌଥା ରାଷ୍ଟ୍ରପତି ଭିଭି ଗିରିଙ୍କର ଜନ୍ମଦିନ, ତାଙ୍କୁ ମାଟି ଖବର ତରଫନୁ ଶ୍ରଦ୍ଧାଞ୍ଜଳି। ଟିକଟକ୍କେ ଘିନବାର ଲାଗି ଆମେରିକୀ କମ୍ପାନୀ ଟ୍ୱିଟର ଆଗ୍ରହୀ। କରୋନା କଟକଣା ଭିତରେ ପାଲିତ ହେବା ରାଇଜ ସ୍ତରର ସ୍ୱାଧୀନତା ଦିବସ। ସାମାଜିକ ଦୂରତା ସାଙ୍ଗେ ସାମିଲ ହେବେ 3 ପ୍ଲାଟୁନ୍ ଫୋର୍ସ। ମଚାନ୍ନେ ମୁଖ୍ୟମନ୍ତ୍ରୀଙ୍କ ସଙ୍ଗେ ଉପସ୍ଥିତ ରହିବେ ମାତ୍ର 2 ଜଣ। ସମ୍ବଲପୁରନ ହୋମ୍ ଆଇସୋଲେସନ୍ନେ ଥିବାର କରୋନା ରୋଗୀଙ୍କୁ ଡେଲି ଭିଜିଟ୍ନେ ଯାଇଥିବାର କରୋନା ଭଲେଣ୍ଟିୟର ମାନେ ବାଣ୍ଟଲେ ମେଡିକାଲ କିଟ୍ ଆଉ ଜରୁରୀ ରାସନ। କୁଚିଣ୍ଡା କୁଟ୍ରାଚୁଆଁ କଲେଜନ ପାଲିତ ହେଲା ଅଗଷ୍ଟ କ୍ରାନ୍ତି ଦିବସ, ତାର ସଙ୍ଗେ ହେଲା ସ୍ୱଚ୍ଛତା କାର୍ଯ୍ୟକ୍ରମ। କୁଚିଣ୍ଡା ଉପଖଣ୍ଡ ମେଡିକାଲନ ଡାକ୍ତର ଅଭାବ ହେଲେ ବି ବରିଷ୍ଠ ଡାକ୍ତର କ୍ଷେତ୍ରମୋହନ କାଣ୍ଡଙ୍କର ବଦଲି। ବଦଲି ବିରୋଧନେ ସହରବାସୀ ଆଉ ମେଡିକାଲ ଷ୍ଟାଫ ଚଲାଲେ ଦସ୍ତଖତ ଅଭିଯାନ। କୁଚିଣ୍ଡା ସାହିତ୍ୟ ଘର ଆଡ଼ୁ ଅଧ୍ୟାପକ ସୁଭାଷ ନାୟକଙ୍କର ଅଧ୍ୟକ୍ଷତାନେ ଅନୁଷ୍ଠିତ ହେଲା କ୍ରାନ୍ତି କବିତା ଆସର। କବି ସମ୍ମିଳନୀନେ ଯୋଗ ଦେଲେ ମାଟିର ଖବରର ସମ୍ପାଦକ ଅସୀମ ପଟେଲ। କୁଚିଣ୍ଡାନ ଜଳବାୟୁ ପରିବର୍ତ୍ତନକେ ନେଇକରି ଅସନ୍ତୋଷ। ଜାନବାର କଥା, ହର ବରଷ ବଦଲୁଛେ ବର୍ଷା ଖଣ୍ଡ ଆଉ ରିକ୍ଟର ଜୋନ୍।
କହିବାର୍ ଲାଗି ଚାହୁଁଛୁ ଯେ ଆମର ରିକ୍ଟର ସ୍କେଲ୍ରେ ଯେନ୍ ପରିବର୍ତ୍ତନ ହଉଛେ ଦିନକେ ଦିନ, ସେ ପରିବର୍ତ୍ତନ ବହୁତ ନକାରାତ୍ମକ, ବହୁତ ନେଗେଟିଭ ପରିବର୍ତ୍ତନ ହଉଛେ। ମାନେ ପରିବେଶ ଖରାପ ହଉଛେ, ବର୍ଷାର ପରିମାଣ କମୁଛେ, ଚାଷୀମାନେ ଚିନ୍ତାରେ ରହୁଛନ୍, ଆଗର ଦୁର୍ଦିନ ଆସୁଛେ। ଦିଲ୍ଲୀର ଯେନ୍ ଅବସ୍ଥା ହେଲାନ, ବର୍ଷା ପାଣି ଲାଗି ଯେନ୍ ହାହାକାର ହଉଛେ, ସେଟା ବି ନିୟର ଫ୍ୟୁଚରରେ ଆମର ଏରିଆରେ ଆମେ ଦେଖବାର୍ ଲାଗି ଯାଉଛୁଁ। ପରିବେଶର ଏତେ ବଡ଼ ପରିବର୍ତ୍ତନ ନିଶ୍ଚିତ ରୂପରେ ସ୍ୱାଗତ ଯୋଗ୍ୟ ନୁହେଁ। ଏଇଟା ଗୋଟେ ଭବିଷ୍ୟତର ଗୋଟେ ବହୁତ ବଡ଼ ଡେଞ୍ଜରିୟସ୍ ଜିନିଷର ଗୋଟେ ଆରମ୍ଭ ହଉଛେ ଏଇଟା।
ଆଉ ବର୍ତ୍ତମାନ ଯେନ୍ ପୃଥିବୀର ଯେନ୍ ଅବସ୍ଥା ଅଛି, ବୃଷ୍ଟି ହାରରେ ନିଶ୍ଚିତ ଭାବରେ ଆମର କମି ମେହସୁସ ହଉଛେ। ତ ଏଥିର୍ଲାଗି ତ ଏଇ ମାନବ, ଏଇଟା ନିଶ୍ଚିତ ଭାବରେ ମାନବକୃତ, ଏ ମଣିଷ ହିଁ ଦାୟୀ। ଜଙ୍ଗଲର ଧ୍ୱଂସ, କଳକାରଖାନା, ଗାଡ଼ି ମଟର ଧୂଆଁ, ଏସବୁ ଦ୍ୱାରା ଆମର ଯେନ୍ ହିସାବରେ ବାର୍ଷିକ ବୃଷ୍ଟି ହେବାର କଥା, ସେ ବର୍ଷା ଏବେ କମିଯାଇଛି।
ଗଲାକାଲ ବଲାଙ୍ଗୀରର ପାଟନାଗଡ଼ନେ ଆଦିବାସୀ ସଂଘ ତରଫନୁ ଜିଲ୍ଲା ଆଦିବାସୀ ସଂଘ ଯୁଗ୍ମ ସମ୍ପାଦକ ଗିରିଧାରୀ ଭୋଇଙ୍କର ଅଧ୍ୟକ୍ଷତାନେ ପାଲିତ ହେଲା ବିଶ୍ୱ ଆଦିବାସୀ ଦିବସ। ଝାରସୁଗୁଡ଼ାନ କମ୍ପାନୀ ରାଜ। ଝାରସୁଗୁଡ଼ା ବୃନ୍ଦାମାଲ ଏସ୍ଏମ୍ସି କମ୍ପାନୀର 8 ଜଣ କର୍ମଚାରୀ ବାହାରିଲେ କରୋନା ପଜିଟିଭ। ତଥାପି ବନ୍ଦ ନାଇଁ ହୋଇ କମ୍ପାନୀ, ଆତଙ୍କିତ ଅଞ୍ଚଳବାସୀ। ଝାରସୁଗୁଡ଼ାର ସରବାହାଲ ହେବାର୍କେ ଯାଉଛେ କରୋନା ହଟସ୍ପଟ। ଝାରସୁଗୁଡ଼ା ପୁରୁଣା ବସ୍ତିର କଂସାରୀପଡ଼ା କଣ୍ଟେନମେଣ୍ଟ ଜୋନ୍ନ ରହୁଛନ୍ ଶହ ଶହ ଗରିବ ପରିବାର। ନାଇଁ ପାଇବାର ଖାଇବାର୍କେ, ଖାଇବାର୍ ଲାଗି ଦେବାର୍କେ ସରକାର ପାଖେ କରୁଛନ୍ ଦାବି। ଶେଷେ ଗୀତ ଚତୁର୍ବେଦୀଙ୍କର ଗୋଟେ ସୁନ୍ଦର କବିତା। जब मैं पैदा हुआ, करोड़ों बच्चों की तरह मैं भी इस दुनिया के नाम लिखा एक प्रेम पत्र था। काल का फिर गए देखा है। ନମସ୍କାର, ଜୁହାର।